Reporters Today, Odisha's fastest growing web news channel.
କନିଷ୍ଠ ଯନ୍ତ୍ରୀଙ୍କୁ ପାଟଣାଗଡ଼ର ବିଜେଡି ବିଧାୟକ ସରୋଜ ମେହେର ମାଡ଼ ମାରିବା ଘଟଣା ସଭ୍ୟ ସମାଜରେ ଅତ୍ୟନ୍ତ ନିନ୍ଦନୀୟ। ବିଧାୟକଙ୍କ ଭଳି ଜନୈକ ନିର୍ବାଚିତ ଜନପ୍ରତିନିଧି ଆଇନକୁ ନିଜ ହାତକୁ ନେଇ କର୍ତ୍ତବ୍ୟରତ ସରକାରୀ କର୍ମଚାରୀଙ୍କୁ ବିଚ୍ ରାସ୍ତାରେ ଦଣ୍ଡ ଦେବା ଅତ୍ୟନ୍ତ ଦୁଃଖଦାୟକ ଓ ଆଇନ ବିରୋଧୀ କାର୍ଯ୍ୟ ଅଟେ। ଏହାକୁ ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର ସେବା ସଂଘ ବିଧାୟକ ଶ୍ରୀ ସରୋଜ କୁମାର ମେହେରଙ୍କ ଏପ୍ରକାର ଆଇନ ବିରୋଧୀ କାର୍ଯ୍ୟକୁ ଦୃଢ଼ ନିନ୍ଦା କରିଛନ୍ତି।
ଆମେ ମୁଖ୍ୟ ଶାସନ ସଚିବଙ୍କ ଦୃଷ୍ଟିକୁ ଆଣିଛୁ। ବର୍ତ୍ତମାନ ତାଙ୍କ ସହିତ ସାକ୍ଷାତ ହେଇପାରୁନି, ତାଙ୍କ ଦୃଷ୍ଟିକୁ ଆଣିବୁ, ପୂର୍ତ୍ତ ସଚିବଙ୍କ ଦୃଷ୍ଟିକୁ ଆଣିବୁ। ଯେଉଁ ଘଟଣାଟି ଘଟିଛି, ସେ କ୍ଷେତ୍ରରେ ବିଧାୟକ ଆଇନକୁ ହାତକୁ ନେବା ଏଇଟା କସ୍ମିନ କାଳେ ଉଚିତ ହେଇନାହିଁ। ଆମେ କହୁଛୁ, ଯିଏ ଏଭଳି କିଛି କାର୍ଯ୍ୟ କରିଛନ୍ତି, ତାଙ୍କ ପ୍ରତି ଯାହା ଆଇନର ବ୍ୟବସ୍ଥା ଅଛି, ସେଭଳି ସରକାର ପଦକ୍ଷେପ ଗ୍ରହଣ କରନ୍ତୁ। ଆମେ ଦାବି ଜଣାଉଛୁ, ଯିଏ ଆଇନ ହାତକୁ ନେଇଛି ତା ପ୍ରତି ଯାହା ବ୍ୟବସ୍ଥା ଅଛି, ଆଇନ ଅନୁସାରେ ପଦକ୍ଷେପ ନିଆଯାଉ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।